ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତମେ ଇସ୍ତଫା ଦିଅ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି।
ଆମେ ଆଜ୍ଞା କଷ ଶାନ୍ତିପୂର୍ଣ୍ଣ ଭାବେ ଆମେ ଯେମିତି ଫୁଲ ପାଟି।
ଏସ୍ପି ଅଫିସ ଆସିଥିଲେ, କ'ଣ କ'ଣ ଦାବି ନେଇ ଆସିଥିଲେ, କ'ଣ ରହିଛି?
ଆପଣମାନେ ଜାଣିଛନ୍ତି, ଓଡ଼ିଶାବାସୀ ବହୁତ ମାନେ ଭରସା କରି ଏ ସରକାରକୁ ପରିବର୍ତ୍ତନ କରି ବିଜେଡ଼ିକୁ ବିଜେପିକି ଆଣିଥିଲେ। କ'ଣ ପାଇଁ ଆଣିଥିଲେ? ଆପଣମାନେ ସମସ୍ତେ ଦେଖୁଛନ୍ତି, ପ୍ରତିଦିନ ବର୍ତ୍ତମାନ ବଳାତ୍କାର ଚାଲିଥିଲା, ବଳାତ୍କାର ତ ଚାଲିଥିଲା, ବର୍ତ୍ତମାନ ଦେଖୁଛନ୍ତି ପ୍ରତିଦିନ କହିଲା ଭଳିଆ ଝିଅ କେଉଁଠି ନାରୀ ପୋଡ଼ି ହେଇକି ମରୁଛନ୍ତି। ଏଇ ଆପଣ ଯେଉଁଠି ବି ଦେଖୁଛନ୍ତି, ପୋଡ଼ି ହେବା ପଛରେ କିଛି ନା କିଛି କାରଣ ଥାଏ। ଏ ସରକାର ତାକୁ ବଞ୍ଚାଇବେ କ'ଣ, ବରଂ ଓଡ଼ିଶାରୁ ଦିଲ୍ଲୀ ନେଇକି ତାକୁ ମାରି ଦେଉଛନ୍ତି। ଆପଣ ଜାଣିଛନ୍ତି, ବାଲେଶ୍ୱରରେ ଫକୀରମୋହନ କଲେଜରେ ଗୋଟେ ଝିଅଟେ ପୋଡ଼ି ହେଇକି ମରିଥିବା, ଅଳ୍ପ ଦିନ ଯାଇନି ବଳଙ୍ଗାରେ ଗୋଟେ ଝିଅ ପୋଡ଼ି ହେଇକି ମଲାଣି। ବଳଙ୍ଗା ଝିଅ ଦିଲ୍ଲୀରୁ ଯାଇକି ପୋଡ଼ି ହେଇକି ସିଏ ମରୁ ମରୁକା ଏପଟେ କେନ୍ଦ୍ରାପଡ଼ାରେ ଗୋଟେ ଝିଅ ପୋଡ଼ି ହେଇକି ମଲାଣି। କ'ଣ ଚାଲିଛି ବର୍ତ୍ତମାନ ଓଡ଼ିଶାରେ? ଆମେ ମୋହନ ସରକାରକୁ ବାରମ୍ବାର ଆମେ ଚେତାଉଛୁ, ଆପଣ ସୁଧୁରି ଯାଆନ୍ତୁ, ଆଇନ କାନୁନ ଶୃଙ୍ଖଳାକୁ ହାତକୁ ଆଣନ୍ତୁ। କିନ୍ତୁ ଏ ସରକାର ଖାତିର ନାହିଁ, ବରଂ ତାଙ୍କର ନେତା ମନ୍ତ୍ରୀମାନଙ୍କୁ ଲଗେଇକି ବର୍ତ୍ତମାନ ଓଡ଼ିଶାକୁ ଅଶାନ୍ତ କରିସାରିଲେଣି। ଏ ସରକାର, ତୁମେ ଏବେଠୁ ଆମକୁ ତୁମକୁ ଆହୁରି ତାଗିଦ କରୁଛୁ, ନହେଲେ ବାଧ୍ୟ ହୋଇ ମୋହନ ସରକାର ତୁମ କ୍ୱାର୍ଟରରେ ପଶିବୁ, ତୁମ ଅଫିସରେ ପଶିବୁ, ତୁମ ଘରେ ପଶିବୁ। ଆମେ ନୟାଗଡ଼ରୁ ଯୁବ ଛାତ୍ର ଆଜି 200 ଆସିଛୁ। ଇଏ ତ ଟେଲର ନୁହଁ, ନାମକ ମାତ୍ର ଦେଖେଇଛୁ। ୟା ପରେ ଟେଲର ଦେଖେଇବୁ, ବାଧ୍ୟ ହେଇକି ନହେଲେ ଫିଲ୍ମ ଦେଖେଇବୁ, ରାଜରାସ୍ତାକୁ ଯିବୁ, ରାସ୍ତାଘାଟ ବନ୍ଦ କରିବୁ, ଗାଡ଼ି ବନ୍ଦ କରିବୁ, ଦୋକାନଘାଟ ବନ୍ଦ କରିବୁ। ଯଦି ସରକାର ସୁଧୁରି ଯିବା କଥା ସୁଧୁରି ଯାଅ, ନହେଲେ ନାହିଁ ଏହାର ପରିଣତି ବହୁତ ଭୟାବହ ହେବ।
ନୀଳମାଧବ ପଣ୍ଡା।
ଆଉ ଥରେ ନାଁଟା?
ନୀଳମାଧବ ପଣ୍ଡା।
ଆଜି ଯୋଉ କେତେ ଜଣ ଛାତ୍ର ଆସିଥିଲେ ଏବଂ ଆଜିର ଆନ୍ଦୋଳନ କରିବାର ଉଦ୍ଦେଶ୍ୟ କ'ଣ?
ଆଜି ପ୍ରାୟ ଆମେ 200ରୁ 250 ଯୁବ ଛାତ୍ର ଆସିଥିଲୁ। ବିଗତ ଦିନରେ ଯେଉଁଭଳି ଭାବେ ଏ ସରକାରରେ ନାରୀ ନିର୍ଯାତନା ବଢ଼ି ଚାଲିଛି, ବାରମ୍ବାର ଛାତ୍ରମାନେ ଛାତ୍ରୀମାନେ ଏ ସରକାରରେ ସୁରକ୍ଷିତ ନାହାନ୍ତି, ବାରମ୍ବାର ଛାତ୍ରୀମାନଙ୍କ ଗଣଦୁଷ୍କର୍ମ ହେଉଛି ଓ ଏଥିପାଇଁ ସରକାର ମଧ୍ୟ ଦାୟୀ। ଆଉ ଯେଉଁ ବଳଙ୍ଗାରେ ଆମର ବର୍ତ୍ତମାନ ଝିଅଟି ମରିଥିଲା, ତାପରେ ଫକୀରମୋହନ ମହାବିଦ୍ୟାଳୟ ଝିଅଟି ମରିଥିଲା ପେଟ୍ରୋଲ ଢାଳି ହେଇକି, ଏଇଥିପାଇଁ କେବଳ ସରକାର ହିଁ ଦାୟୀ। କାହିଁକିନା ବର୍ତ୍ତମାନ ଯେହେତୁ ତାଙ୍କର ଏବିଭିପିର ଦୁଇଟା ପିଲାଙ୍କୁ ସରକାର ଆରେଷ୍ଟ କରିଥିଲା ଆମର କ୍ରାଇମ୍ ବ୍ରାଞ୍ଚ, କାଲି ଶୁଣିବାକୁ ପାଇଲୁ ବା ମିଡ଼ିଆରେ ବି ଆସିଲା, ସେ ଯେଉଁ ମ୍ୟାଡ଼ାମ୍ ତାଙ୍କୁ ଆରେଷ୍ଟ କରିଥିଲେ ତାଙ୍କୁ ଛୁଟିରେ ଛୁଟି ପଠାଇ ଦେଇଛନ୍ତି ଆଉ ତାଙ୍କୁ ବି ବଦଳି ବି କରାଯାଇଛି। କାହିଁକିନା ତାଙ୍କ ଦଳକୁ ଘଣ୍ଟ ଘୋଡ଼ାଇବା ପାଇଁ ଏ ସରକାର ଯଥା ସମ୍ଭବ ପ୍ରୟାସ ଜାରି ରଖିଛି। ତା ବିରୁଦ୍ଧରେ ଆମେ ଆସିଥିଲୁ ଏସ୍ପି ସାହେବଙ୍କ ପାଖକୁ ଆମ ମେମୋରାଣ୍ଡମ୍ ଦେଇ।